ମାଡ଼ି ଆସୁଛି ଭୀଷଣ ବାତ୍ୟା। ବାତ୍ୟା ଦାନା ସମ୍ପର୍କିତ ଲଗାତାର ଭାବେ ଆମେ ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚାଉଛୁ ଯେ ସରକାରଙ୍କ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଉଛି ବାତ୍ୟା ଦାନାର ମୁକାବିଲା ପାଇଁ, କାରଣ ଦାନା ଲ୍ୟାଣ୍ଡଫଲ୍ କରିବା ଯାହା ସୂଚନା ଆସି ପହଞ୍ଚୁଛି ଭଦ୍ରକରୁ କେନ୍ଦ୍ରାପଡ଼ା ମଧ୍ୟରେ। ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ଥିବା ନେଇ ଯୋଗାଣ ମନ୍ତ୍ରୀ ଦେଇଛନ୍ତି ସୂଚନା। 10 ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ରହିବେ 17ଟି ଓଡ୍ରାଫ୍ ଟିମ୍, ଆଉ ଅଧିକ 3ଟି ଓଡ୍ରାଫ୍ ରିଜର୍ଭ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶକ୍ତି ବିଭାଗର 2ଟି କଣ୍ଟ୍ରୋଲ ରୁମ୍ ଖୋଲିଲା, କିଭଳି ଭାବେ ବିଦ୍ୟୁତକୁ ନିୟନ୍ତ୍ରଣ କରାଯିବ। 8000 ବିଦ୍ୟୁତ ପୋଲ ପ୍ରସ୍ତୁତ ରଖାଯାଇଛି, ଯଦି କ୍ଷୟକ୍ଷତି ହୁଏ ତାହେଲେ ଯଥାଶୀଘ୍ର ଭାବେ ତାକୁ କିଭଳି ଭାବେ ସଜଡ଼ାଯିବ। 500 ଟ୍ରାନ୍ସଫର୍ମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତାକାଲି ସୁଦ୍ଧା ପହଞ୍ଚିବେ 16 ଜିଲ୍ଲାରୁ ସମସ୍ତ ବିଦ୍ୟୁତ କର୍ମଚାରୀ। ଅପହଞ୍ଚ ଜିଲ୍ଲାକୁ ଯିବ 3ଟି ମୋବାଇଲ ୟୁନିଟ୍, ଯଥାଶୀଘ୍ର ପହଞ୍ଚି କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇବ। ସମସ୍ତ ଗ୍ରାମାଞ୍ଚଳ ମେଡିକାଲ ପାଇଁ ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜେନେରେଟର ବ୍ୟବସ୍ଥା। 14ଟି ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। 23 ତାରିଖରୁ 25 ତାରିଖ ଯାଏଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। କୃଷି ବିଭାଗ, ଉଦ୍ୟାନ ବିଭାଗ, ଶକ୍ତି ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ମେଡିକାଲ ଟିମ୍, ଖାଦ୍ୟ ଓ ଯୋଗାଣ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଜରୁରୀକାଳୀନ ସେବା ପାଇଁ। ପାରାଦୀପଠାରୁ ଆଉ 700 କିଲୋମିଟରରେ ଦୂରରେ ରହିଛି ବାତ୍ୟା ଦାନା। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ 24 ଘଣ୍ଟା ଆଲର୍ଟ ମୋଡ୍ରେ ଅଗ୍ନିଶମ ବିଭାଗ ରହିଛି। ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ଅଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଅପରାହ୍ନ 4ଟା ବେଳେ ବ୍ୟବସାୟୀଙ୍କ ସହିତ ମନ୍ତ୍ରୀ ବୈଠକ କରିବେ। ଖାଦ୍ୟ ସାମଗ୍ରୀ ମହଜୁଦ କରି ନ ରଖିବାକୁ ଦିଆଯାଇଛି ଶକ୍ତ ନିର୍ଦ୍ଦେଶ। ଉଦ୍ଧାର କାର୍ଯ୍ୟ ପାଇଁ ସରକାରଙ୍କ ଏବେଠୁ ବଡ଼ ପ୍ରସ୍ତୁତି। ଅତିରିକ୍ତ 10 ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। 10ଟି ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ରହିବେ 17 ଓଡ୍ରାଫ୍ ଟିମ୍ ଏବଂ ଅଧିକ 3ଟି ଓଡ୍ରାଫ୍ ରିଜର୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେଉଁଠି ଯଦି ଜରୁରୀକାଳୀନ ସେବାର ଆବଶ୍ୟକତା ପଡ଼େ, 3ଟି ରିଜର୍ଭ ଟିମ୍ ଯାଇ ଯଥାଶୀଘ୍ର ପହଞ୍ଚିବେ। 8000 ବିଦ୍ୟୁତ ପୋଲ ପ୍ରସ୍ତୁତ କରି ରଖାଯାଇଛି। ଯଦି କେଉଁଠି ବିଦ୍ୟୁତ ପୋଲ ଉପୁଡ଼ିଯାଏ ତାକୁ ସିଧାସଳଖ ମରାମତି କରାଯିବ। ସଙ୍ଗେ ସଙ୍ଗେ 500 ଟ୍ରାନ୍ସଫର୍ମର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଆସନ୍ତାକାଲି ସୁଦ୍ଧା ପହଞ୍ଚିବେ 16ଟି ଜିଲ୍ଲାରୁ ସମସ୍ତ ବିଦ୍ୟୁତ କର୍ମଚାରୀ, ଯେଉଁମାନେ କି ବାତ୍ୟା ପ୍ରଭାବିତ ହେବାକୁ ଥିବା ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବ। ଅପହଞ୍ଚ ଜିଲ୍ଲାକୁ ଯିବ 3ଟି ମୋବାଇଲ ୟୁନିଟ୍, ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସମସ୍ତ ଗ୍ରାମାଞ୍ଚଳ ମେଡିକାଲ ପାଇଁ ଜରୁରୀକାଳୀନ ସ୍ଥିତିରେ ଜେନେରେଟର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। 23 ତାରିଖରୁ 25 ତାରିଖ ଯାଏଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ ବୋଲି କୁହାଯାଇଛି। କୃଷି ବିଭାଗ, ଉଦ୍ୟାନ ବିଭାଗ ଆଉ ଶକ୍ତି ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ। ମେଡିକାଲ ଟିମ୍, ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ସିଧାସଳଖ କହିଛନ୍ତି ଯେ କେଉଁଭଳି ଭାବେ ପ୍ରସ୍ତୁତ ହେବା ପାଇଁ ସରକାରୀ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି। ଆଉ ବାତ୍ୟା ପୂର୍ବରୁ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବାତ୍ୟା ପୂର୍ବରୁ ଲୋକେ ଭୟଭୀତ ଅଛନ୍ତି। ଗ୍ୟାସ୍ ପଏଣ୍ଟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଲୋକଙ୍କ ଗହଳି। ବାତ୍ୟାର ମୁକାବିଲା କରିବା ପାଇଁ ଲୋକମାନେ ନିଜ ଆଡ଼ୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଆଉ ଏ ହେଉଛି ଗ୍ୟାସ୍ ପଏଣ୍ଟର ଚିତ୍ର, ଯେଉଁଠି ଆଗୁଆ ଗ୍ୟାସ୍ ଗୁଡ଼ିକ ନେଇଯାଉଛନ୍ତି ଗ୍ରାହକମାନେ। ଯେଉଁମାନେ ବୁକ୍ କରିଛନ୍ତି ବା ଯେଉଁମାନେ କରିନାହାନ୍ତି, ସେମାନେ ଆଗୁଆ ଭୟଭୀତ ହୋଇ ଗ୍ୟାସ୍ ଗୁଡ଼ିକ ଘରକୁ ନେଉଛନ୍ତି। ଆଗୁଆ ପଦକ୍ଷେପ ସ୍ୱରୂପ କିଭଳି ଭାବେ ବାତ୍ୟାର ମୁକାବିଲା କରିବେ, ଯଦି ଅଧିକ ଦିନ କ୍ଷତି ପହଞ୍ଚାଇବ ତାହେଲେ ଘରେ କିଭଳି ଭାବେ ସୁରୁଖୁରୁରେ ସେମାନେ ବାତ୍ୟାର ମୁକାବିଲା କରିପାରିବେ, ସେ ନେଇ ଗ୍ୟାସ୍ ପଏଣ୍ଟ ଗୁଡ଼ିକରେ ଯାହା ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ସମ୍ଭାବ୍ୟ ବାତ୍ୟା ଆଉ 2 ଦିନ ପରେ ସ୍ଥଳଭାଗ ଛୁଇଁବ, କିନ୍ତୁ ତାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଗୋ ବ୍ଲକ ପ୍ରଶାସନ କଥା କୁହନ୍ତୁ, ସବୁଠି ପ୍ରସ୍ତୁତି ବର୍ତ୍ତମାନ ଜୋରଦାର ଚାଲିଛି। ଆରି ମଧ୍ୟରେ ଆପଣ ଯଦି କହିବେ, ଆମେ ଅଛୁ ଭାରତ ଗ୍ୟାସ୍ ନିକଟରେ ଅଛୁ, ବେଗୁନିଆ ଛକ ଯେଉଁ ଅଛି, ସେଠି ଶହ ଶହ ଲୋକ ଲମ୍ବା ଲାଇନ୍ରେ ଅଛନ୍ତି ଗ୍ୟାସ୍ ପାଇଁ। ପ୍ରାୟ ଭୋରୁ ଆସି ଲମ୍ବା ଲାଇନ୍ରେ ଅଛନ୍ତି, ଗ୍ୟାସ୍ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେହେତୁ ବାତ୍ୟା ଆସୁଛି, ଗ୍ୟାସ୍ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ରୋଷେଇ କରିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ କେତେ ସମୟ ହେଲା ଅପେକ୍ଷା କରି ଅଛନ୍ତି? ଆଉ ଯେଉଁ ବାତ୍ୟା ଆସୁଛି ତା ପାଇଁ ଆପଣ ଛାନିଆ ହେଇକିରି ଗ୍ୟାସ୍ ନେଉଛନ୍ତି?
ଆଜ୍ଞା।
କ'ଣ କହିବେ?
ଆଉ 2-3 ଘଣ୍ଟା ହେଲା ଆସିକି ଠିଆ ହେଲୁଣି ସକାଳୁ 9ଟାରୁ, ଏତେବେଳେ ମିଳୁନି। ତଥାପି କହୁଛନ୍ତି ଯେ ଗ୍ୟାସ୍ ଆଉ ନାହିଁ, ସରିଗଲେଣି। ଏଇଭଳିଆ ଅସୁବିଧାରେ ଅଛୁ। ଆଉ ଆଉ କ'ଣ କରାଯିବ?
କ'ଣ କରିବେ ପୁଣି?
କହୁଛନ୍ତି ଆସିବେ, ଆଇଲେ ତ ମିଳିବ, ନହେଲେ ତ ନାହିଁ, ରହିବୁ ସେମିତି। ଆଉ
ଯାହା କହୁଥିଲେ, 2 ଘଣ୍ଟା ଧରି ଆସିଲଣି। ଆଉ ଜଣେ ଆମ ସାଥିରେ ଭାଇ ଅଛନ୍ତି, ସେ ଫେରିକିରି ଯାଉଛନ୍ତି ବୋଲି ଯାହା କହୁଥିଲେ, କ'ଣ କହିବେ?
ବାତ୍ୟାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ଆମର ଭାତ ଅଧା ହେଇଛି, ମୁଁ ଗ୍ୟାସ୍ ପାଇଁ ଆସିଛି, ଫେରିକି ଯାଉଛି। ଲୋକ ଅଛନ୍ତି, ଷ୍ଟକ୍ ମେଣ୍ଟେନ୍ କରୁଛନ୍ତି। ଗୋଟେ ଗ୍ୟାସ୍ ଅଛି, କାଳେ ବାତ୍ୟା ହେବ, ଅସୁବିଧା ହେଇଯିବ, ସେଥିପାଇଁ ଦୁଇଟା ତିନିଟା ନେଇ ଷ୍ଟକ୍ ରଖୁଛନ୍ତି। ତ ବର୍ତ୍ତମାନ ଏଠି ମୁଁ ଅସୁବିଧା ଯେଉଁଟା ମାନେ ସମ୍ମୁଖୀନ କଲି, ସେଇଟା ମୁଁ ଆପଣଙ୍କ ଆଗରେ ଜଣାଉଛି। ତ ମୋ ଗ୍ୟାସ୍ ନାହିଁ, ଏବେ ଫେରିକି ଯାଉଛି।
ଯାହା କହୁଥିଲେ ଗ୍ୟାସ୍ ନାହିଁ, ଫେରିକିରି ଯାଇଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ସମୟ ହେଲା ଆପଣ ଅପେକ୍ଷା କରି ରହିଲେଣି?
ମୁଁ 12ଟାରେ 11ଟାରୁ ଆସିଲିଣି, ଘଣ୍ଟେ ହେଇଗଲା ଆଉ।
କ'ଣ କହୁଛନ୍ତି, ଗ୍ୟାସ୍ ମିଳିବ?
ଲାଇନ୍ରେ ତ ଅଛି ଆଉ କାଗଜ ଦେଇ ଦେଇ ବସିଛୁ ଆଉ।
ନା, କ'ଣ ଗ୍ୟାସ୍ ଏମିତି ଇମର୍ଜେନ୍ସି ଆପଣଙ୍କର ଯେ?
ଗ୍ୟାସ୍ ନାହିଁ ତ, ଗ୍ୟାସ୍ ଦରକାର। ତାପରେ ଜାଳ ଜୁଳା ତ ଏଇନା ଆଉ ନାହିଁ।
ନା, ବାତ୍ୟା ଭୟ?
ବାତ୍ୟା ଭୟରେ ତ ନିହାତି ଗ୍ୟାସ୍ ଦରକାର ଅଛି ଆଉ ଘରେ ମାଇପି ରଖେଇ ଦେଉନାହାନ୍ତି।
ମାଲିକ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ ଗ୍ୟାସ୍ ଷ୍ଟକ୍ ଅଛି ନା?
ଷ୍ଟକ୍ ଆଜ୍ଞା ଆମର ସକାଳୁ କାଲି ଗୋଟେ ଲୋଡ଼୍ ଥିଲା, ସରିଗଲା। ଆଜି ସକାଳୁ 330 ଗୋଟେ ଲୋଡ଼୍ ଆସିଛି, ଆଉ ପାଖାପାଖି 225-30 ଜଣ ଲୋକ ନେଇଗଲେଣି। ହଠାତ୍ ସମସ୍ତେ ବାତ୍ୟାକୁ ଡରିକିରି ସାଙ୍ଗେ ସାଙ୍ଗେ କାହାର ଅଛି ବୁକିଂ କରିଦେଉଛନ୍ତି। କେଉଁ କେଉଁ ଖାତା 8-9 ମାସ ହେଲା ଯାଉନଥିଲା, ବର୍ଷ ବର୍ଷ ଯାଉନଥିଲା, ସେମାନେ ବି ଆଜି ଟାଙ୍କି ଧରିକି ଆସିଛନ୍ତି ହେରି। ସେଥିପାଇଁ ଯେତିକି ଗ୍ୟାସ୍ ଅଛି ଆମେ ଲୋକଙ୍କୁ ରଖିକିରି ଖାତା ରଖିକି ଦେଉଛୁ। ପୁଣି ଆଗକୁ ଲୋଡ଼୍ ବି ମାଗିଛୁ, ଯଦି ଆସିଗଲା ପୁଣି କାଲି ସକାଳୁ ଆହୁରି ଥରେ ଦେବୁ।
ଆଜି ଲୋଡ଼ ଆସିବାର ଅଛି କି ଆଉ?
ଆଜି ଲୋଡ଼୍ ସକାଳୁ ହିଁ ଆସିଛି, ଆଜି ଆଉ ନେକ୍ସଟ ଆସିବାର ନାହିଁ। ପୁଣି ଯଦି ଆସିବ କାଲି ସକାଳୁ। ଏବେ ଆମେ ପେମେଣ୍ଟ 8-9 ଲକ୍ଷ ଟଙ୍କା ଆକାଉଣ୍ଟରେ ପକାଇ ସାରିଛୁ, ଆଉ ମାଗିଛୁ ବି ଲୋଡ଼୍। ସାର୍ କହିଛନ୍ତି ଟିକେ ଅପେକ୍ଷା କରନ୍ତୁ, ଜଣାପଡ଼ିଯିବ।
ଯାହା କହୁଥିଲେ ଯୁବ ବ୍ୟବସାୟୀ, ଯାହା କହୁଥିଲେ ଗ୍ୟାସ୍ ମଗେଇଛନ୍ତି, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଲୋକମାନେ ମାନେ ତରବର ଭାବରେ ନେଉଛନ୍ତି ଆଉ ସୁଲଭ ମୂଲ୍ୟରେ ମଧ୍ୟ ଏଠୁ ଗ୍ୟାସ୍ ପାଉଛନ୍ତି। କିନ୍ତୁ ଗୋଟେ ଦେଖିବା କଥା ଅଛି, ଏଇ ଯେଉଁ ବାତ୍ୟା ପାଇଁ ଲୋକମାନେ ଛାନିଆ ହେଇ ଏଇ ଯେଉଁ ଲମ୍ବା ଲାଇନ୍ କରିଛନ୍ତି। ଆଉ ଯାହା ମାଲିକ କହୁଥିଲେ ଆସନ୍ତାକାଲି ଗ୍ୟାସ୍ ଆସିବ, ସବୁ ଲୋକଙ୍କୁ କ୍ଲିୟର କରାଯାଇଯିବ। ପୁରୀ ଜିଲ୍ଲା ବେଗୁନିଆ ଭାରତ ଗ୍ୟାସ୍ ଗୋଦାମ ନିକଟରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଗୁନିଆର ଚିତ୍ର ଆପଣ ଦେଖୁଥିଲେ ଯେ କିଭଳି ଭାବେ ଲୋକେ ଆଗୁଆ ଗ୍ୟାସ୍ ମହଜୁଦ ରଖିବା ପାଇଁ ଗ୍ୟାସ୍ କାଉଣ୍ଟରରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଠେଲା ପେଲାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା।